ଆଜି 28/8/2021 ଶନିବାର। ଯାତ୍ରା ଜଗତ ଓ ଓଡ଼ିଶାର କିଛି ବଛା ବଛା ଖବରକୁ ନେଇ ମୁଁ ଅଜିତ କୁମାର। କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରିବାକୁ ଯାଉଛି, କେଉଁ ଯାତ୍ରା ଅନୁଷ୍ଠାନ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ଯାଉଛି ଓ ଓଡ଼ିଶାର କିଛି ବଛା ବଛା ଖବରକୁ ନେଇ ଆଜିର ଏହି ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଖବର ପ୍ରଥମରୁ ଆରମ୍ଭ କରିବା ଯାତ୍ରା ରଙ୍ଗମହଲର ଦ୍ୱିତୀୟ କ୍ୟାମ୍ପକୁ ନେଇ। ବିରିପଦା ଯାତ୍ରା ପଡ଼ିଆ, ସରବେରଣୀ, ପରଜଙ୍ଗ, ଢେଙ୍କାନାଳରେ ଅନୁଷ୍ଠିତ ହେବାକୁ ଥିବା ଯାତ୍ରା ରଙ୍ଗମହଲର ଦ୍ୱିତୀୟ ରଜନୀ କ୍ୟାମ୍ପକୁ ଢେଙ୍କାନାଳ ପ୍ରଶାସନ ତରଫରୁ ଅନୁମତି ନ ମିଳିବାରୁ ବର୍ତ୍ତମାନ ପାଇଁ ନାଟକ ମଞ୍ଚସ୍ଥ ବନ୍ଦ କରିଦିଆଯାଇଛି। 30 ତାରିଖ ଠାରୁ ଯାତ୍ରା ରଙ୍ଗମହଲ ତାର ଅନୁଷ୍ଠାନର ତୃତୀୟ କ୍ୟାମ୍ପକୁ ନେଇ ବ୍ୟସ୍ତ ରହିଥିଲା ବେଳେ ବିରିପଦା ଯାତ୍ରା ପଡ଼ିଆ, ସରବେରଣୀ, ପରଜଙ୍ଗ, ଢେଙ୍କାନାଳରେ ଖୁବ୍ ଶୀଘ୍ର ଏକ ନୂତନ ଅଧ୍ୟାୟ ସହିତ ଏକ ନୂତନ ତାରିଖରେ ନୂତନ ସମ୍ଭାବନା ନେଇ ରଙ୍ଗମହଲ ନିଜର ନାଟକ ମଞ୍ଚସ୍ଥ କରିବ। 30 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଯାତ୍ରା ରଙ୍ଗମହଲର ତୃତୀୟ କ୍ୟାମ୍ପ କେଉଁ ସ୍ଥାନରେ ହେବାର ଅଛି, ଡେଲି ଅପଡେଟ୍ ସହିତ ଆମ ଚ୍ୟାନେଲ ମାଧ୍ୟମରେ ଡେଲି ଅପଡେଟ୍ ଖବର ସହ ଯୋଡ଼ି ରୁହନ୍ତୁ, ଆପଣଙ୍କୁ ସଠିକ୍ ଖବର ମିଳିବାର ଅଛି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶାର କିଛି ଖବର ଉପରେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ଖୁସି ଖବର। ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲିବାକୁ ଯାଉଛି ଲିଙ୍ଗରାଜ ମନ୍ଦିର। ସେପ୍ଟେମ୍ବର 1ରୁ ଖୋଲିବାକୁ ଯାଉଛି ଲିଙ୍ଗରାଜ ମନ୍ଦିର। ଦୁଇଟି ଡୋଜ୍ ଟିକା ନେଇଥିବା ସମସ୍ତ ଦର୍ଶନାର୍ଥୀ ନିଜର ପ୍ରମାଣପତ୍ର ସହ ମନ୍ଦିର ଭିତରେ ପରିଦର୍ଶନ କରିପାରିବାର ସୁବିଧା ପାଇପାରିବେ। ଫ୍ରେଣ୍ଡସ୍, ଶ୍ରଦ୍ଧାଳୁମାନେ ଏହାକୁ କିପରି ଭାବେ ଗ୍ରହଣ କରିବେ? ଦୁଇଟି ଡୋଜ୍ ଟିକା ନେଇଥିବା ଶ୍ରଦ୍ଧାଳୁ ଛଡ଼ା ଏକ ଡୋଜ୍ କିମ୍ବା ବିଲକୁଲ ଟିକା ନ ନେଇଥିବା ଶ୍ରଦ୍ଧାଳୁମାନେ ଏହାକୁ ନେଇ କ'ଣ ମତ ରଖିବେ? ଆପଣ ମଧ୍ୟ ଆପଣଙ୍କ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଇଲେକ୍ଟ୍ରୋନିକ୍ସ ଗାଡ଼ି ଉପରେ ସରକାରଙ୍କର ନଜର। ସରକାରଙ୍କ ନଜରରେ ଇଲେକ୍ଟ୍ରୋନିକ୍ସ ଗାଡ଼ିର ଚାହିଦା ବଢ଼ାଇବା ପାଇଁ ସରକାରଙ୍କର ଏକ ନୂତନ ପ୍ରୟାସ। ଇଲେକ୍ଟ୍ରିକ୍ ଗାଡ଼ିରେ ପ୍ରଦୂଷଣ ଆଶଙ୍କା କମ୍ ଥିବାରୁ ଇ ଯାନ ପଲିସିକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ଦୁଇ ଚକିଆ ଇଲେକ୍ଟ୍ରିକ୍ ଯାନ ପାଇଁ 5000 ଟଙ୍କାର ରିହାତିର ସୁବିଧା ରହିଥିଲା ବେଳେ ତିନି ଚକିଆ ଯାନ ପାଇଁ ରହିଛି 12,000 ଟଙ୍କାର ସୁବିଧା ଓ ଚାରି ଚକିଆ ଯାନ ପାଇଁ 1 ଲକ୍ଷ ଟଙ୍କାର ରିହାତି ରହିଥିଲା ବେଳେ ଗ୍ରାହକମାନେ ଏହି ରିହାତିକୁ କିଭଳି ଭାବେ ଗ୍ରହଣ କରିବେ, ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ପେଟ୍ରୋଲ ଓ ଡିଜେଲର ଦିନକୁ ଦିନ ବଢ଼ୁଥିଲା ବେଳେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା କିଭଳି ଭାବେ ରହିବ, ଆପଣ ଆପଣଙ୍କର ବିଶିଷ୍ଟ ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଓଡ଼ିଶାର କିଛି ବଛା ବଛା ଖବର ଅପଡେଟ୍, ଯାତ୍ରା ଜଗତର ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର କିଛି ଖାସ୍ ଖବରର ଅପଡେଟ୍ ଓ କଳାକାରମାନଙ୍କ ଉପରେ ସର୍ବ ବିବରଣୀ ତଥ୍ୟ ସଠିକ୍ ଭାବେ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଫେସବୁକ୍ ଓ ୟୁଟ୍ୟୁବ୍ ମାଧ୍ୟମରେ ଆମ ଚ୍ୟାନେଲକୁ ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂତନ ଅଧ୍ୟାୟ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।